ନାଁ ହେଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କ'ଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। କ'ଣ କହୁଛ, ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡ଼ିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ, ଆଉ ଯୋଉଥିପାଇଁ ତମେ ମୋତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି, କିନ୍ତୁ ତମେ ଚେକ୍ର ସମନ ଘରକୁ ଆସିଲା, ବାଉନ୍ସ କେସ୍ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ ତମେ? ଆଜି ମତେ କହିଦଉଛ କ'ଣ, ତମେ କ'ଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି, ଏବେ ବି କହୁଛି ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ସିରିୟସଲି ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କ'ଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡ଼େ କହୁଛ ବାହା ହବ। କ'ଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ କ'ଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି? ପୁଣି କ'ଣ କହୁଛ, ମୁଁ ତମ ପଇସା ନେଇକି ଫରେନ୍ ପଳେଇବି। ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କ'ଣ କହିଦଉଛ, ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ବାର ବାର କହୁଛି ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମତେ ସୋସିଆଲ ମିଡିଆରୁ ହିଁ ସାହସ ମିଳିଛି ଭାଇ। ମୁଁ ଡରୁଥିଲି ଆଜ୍ଞା, 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କ'ଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି ଦୌଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢ଼େଇ କରିବି। ଆଉ ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି, ଏ ଲଢ଼େଇ ମୁଁ ଲଢ଼ିବି ଆଉ ମୁଁ ଜାଣିଛି ସତର ଜୟ ହେବ। ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି, ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହେଉଛି ସେଇ ଡ୍ରାଇଭର, ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହେଉଛି ସେଇ ଲୋକ। ୟା ନାଁ ହେଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କ'ଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କ'ଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି ଘରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ, ମୋ ଫେସବୁକରେ ଇଲେକ୍ଟ୍ରିକ୍ ବିଲ୍ରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ ଆସିଛି, ସେଇ ପିଲାଟି। ଏ ସେଇ ପିଲା ଯୋଉଥିରେ ସବୁ ଜିନିଷରେ ହେଲ୍ପ କରେ। ଆଜ୍ଞା, ଗୋଟେ ଥର ଇଏ ଚାକିରି ଛାଡ଼ିକି ପଳେଇଥିଲା, ଯେତେବେଳେ ମୁଁ ଆର ସତ ଧରି ଦେଇଥିଲି, ଡରିକି ପଳେଇ ଯାଇଥିଲା। କିନ୍ତୁ ଇଏ ମିଷ୍ଟର ଗୁଲୁଆ ଆଉ ତାଙ୍କ ବାପା ପୁଣି ତାକୁ ଧରିକି ଘରକୁ ପଳେଇ ଆସିଥିଲେ। କ'ଣ ପାଇଁ? ତାକି ତମ ପୁଅକୁ ସାହାଯ୍ୟ କରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।